ସେମାନେ ପାଣି ଇତ୍ୟାଦି ତାଙ୍କର ପାଇଁ ଷ୍ଟୋର କରିକି ରଖନ୍ତୁ ଆଉ ଏବଂ ସବୁ ଇନମେଟ୍ ସାଙ୍ଗେ, ତାଙ୍କର ଅକୁପେଣ୍ଟ ମାନଙ୍କ ସାଙ୍ଗେ କଥା ହୁଅନ୍ତୁ। ତାଙ୍କର ଯେଉଁ ମେମ୍ବର ଅଛନ୍ତି ହାଉସିଂ ସୋସାଇଟିର, ସେମାନେ ପାଣି ଇତ୍ୟାଦିକୁ ଜୁଡ଼ିସିୟସଲି ଖର୍ଚ୍ଚ କରିବେ, ସୋ that ଆଉ ଯେଉଁ ସାଧନ ଅଛି ତା ଉପରେ ଅଧିକା ପ୍ରେସର ପଡ଼ିବ ନାହିଁ ଏବଂ ଯେଉଁଠି ଅତ୍ୟଧିକ ଆବଶ୍ୟକ ଅଛି ସେଠି ତୁରନ୍ତ ପହଞ୍ଚି ପାରିବ। ସେମାନଙ୍କଠୁ ଆମ ଚ୍ୟାନେଲ୍ ଅଛି, ଆମେ ତାଙ୍କୁ ବି ଇନଫର୍ମ କରିଦେଉଛୁ। ବିଶେଷ କରି ପୁଣି କହୁଛି, ଯେଉଁ ସାଧନ ଉପରେ ଯେଉଁ ସାଧନକୁ ତୁରନ୍ତ ଯେଉଁ ପହଞ୍ଚିବ ସେଠି ଜନସାଧାରଣଙ୍କ ପାଖରେ, ବସ୍ତି ପାଖରେ ଏଇଟା କରିବାଟା ପ୍ରାଥମିକତା ଦିଆଯିବ। ଆଉ ଯେଉଁମାନେ ଅର୍ଗାନାଇଜ ଅଛନ୍ତି ଆପାର୍ଟମେଣ୍ଟ ଇତ୍ୟାଦିରେ, ସେମାନେ ତାକୁ ଜୁଡ଼ିସିୟସଲି ପାଣି ଖର୍ଚ୍ଚ କରନ୍ତୁ ଏବଂ ତାର ବ୍ୟବସ୍ଥା ବି କରନ୍ତୁ। ତାଙ୍କର ଜେନେରେଟର ଇତ୍ୟାଦି ସେମାନେ ଯେଉଁ ଯଦି ଖରାପ ଥିବ ତାକୁ ଠିକ୍ ରଖନ୍ତୁ। ପୋଲିସ ପକ୍ଷରୁ ସବୁ ପ୍ରକାର ପ୍ରସ୍ତୁତି ଅଛି। ଆମେ ଲୋକମାନଙ୍କ ସେବାରେ ପ୍ରସ୍ତୁତ ଅଛୁ। ଯାହା ପ୍ରକାର ତାଙ୍କର କିଛି ସମସ୍ୟା ଆସିବ, ଆମେ ତାକୁ ସମାଧାନ କରିବୁ। ସିକ୍ୟୁରିଟି କେଉଁଠି କୌଣସି ମାନେ ସୁବିଧା ଅସୁବିଧା ହେଲେ, ଲ ଆଣ୍ଡ ଅର୍ଡ଼ର ହେଲେ, ଯଦି ଆବଶ୍ୟକ ବସ୍ତୁକୁ ସପ୍ଲାଇକୁ ଯିବାଟା ରାସ୍ତାରେ କିଛି ବାଧା ହୁଏ, ତାକୁ କ୍ଲିୟର କରିବାଟା, ଏଇସବୁ କାମ ସୁଚାରୁ ଭାବରେ କରାଯିବ। ଲୋକମାନେ ପ୍ୟାନିକ୍ କରିବେ ନାହିଁ। ଆଗରୁ ବି ସେମିତି ସେମାନେ ଦେଖିଛନ୍ତି ପ୍ରାକୃତିକ ବିପର୍ଯ୍ୟୟ। ଏହି ପ୍ରାକୃତିକ ବିପର୍ଯ୍ୟୟର ଆମେ ମିଳିକି ସାମ୍ନା କରିବୁ। ଆମେ ଆପଣଙ୍କ ସାଙ୍ଗେ ଠିଆ ଅଛୁ। ଆମ ପାଖରେ ସଂଗଠନ ଅଛି, ଆମ ପାଖରେ ତାଲିମ ଅଛି, ଆମ ପାଖରେ କମିଟମେଣ୍ଟ ଅଛି, ସେବା କରିବାଟା ଭାବନା ଅଛି। ଆମେ ନିଶ୍ଚୟ ସଫଳ ହେବୁ। ଏହା ଛଡ଼ା ଯେହେତୁ କି ଆମେ ଆଜି ଏହି ବିପର୍ଯ୍ୟୟ ବିଷୟରେ ଗୋଟେ ମୁଁ ବାର୍ତ୍ତା ଦେଉଛି, ମୁଁ ଏହାଠୁ ଟିକେ ଭିନ୍ନ ଜିନିଷଟା ବି ଏକ ମିନିଟ୍ କେବଳ କହିବାକୁ ଚାହୁଁଛି। That is regarding cyber thing. Cyber ଫ୍ରଡ଼ରେ ବିଭିନ୍ନ ପ୍ରକାର ଅଲଗା ଅଲଗା ରୂପ ନେଇକି ଆସେ। ଆମେ ଯେତେ ଆମର କ୍ଷମତା ଅଛି ଆମେ ତାକୁ ପ୍ରତିକାର କରୁଛୁ, ଲୋକକୁ ଆରେଷ୍ଟ କରୁଛୁ, ଫ୍ରିଜ୍ କରୁଛୁ, ପଇସା ଫେରାଉଛୁ। କିନ୍ତୁ କିଛି କିଛି ସଚେତନତା ହିସାବରେ, କିଛି ପ୍ରିକସନ୍ ହିସାବରେ ଲୋକମାନେ ଆମ କାମକୁ କିଛି କମ୍ କରିବାଟା ଯୋଗଦାନ ଦେଇପାରିବେ। ପ୍ରାୟ ଏଜୁକେଟେଡ଼ ମାନଙ୍କୁ ହିଁ ଫ୍ରଡ୍ ହୁଏ।
କାଚକୁ। ସମ୍ଭାବ୍ୟ ବାତ୍ୟାକୁ ନେଇ ସବୁ ପ୍ରକାରର ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ବର୍ତ୍ତମାନ ପହଞ୍ଚିଛି, କାରଣ ଲ୍ୟାଣ୍ଡଫଲ୍ର ସ୍ପଷ୍ଟୋକ୍ତି ଯେତେବେଳେ ସାମ୍ନାକୁ ଆସିସାରିଛି, ଭିତରକନିକା ଧାମରା ମଧ୍ୟରେ ଲ୍ୟାଣ୍ଡଫଲ୍ ହେବ। ତେଣୁ ଏ ସବୁକୁ ନେଇ ପ୍ରବଳ ବର୍ଷା ଏବଂ ପବନର ବେଗ ମଧ୍ୟ ଅଧିକା ରହିବ, 100ରୁ 110 ଏବଂ ସର୍ବାଧିକ 120 କିଲୋମିଟର ପର୍ଯ୍ୟନ୍ତ ରହିପାରେ ବିଶେଷ ପ୍ରଭାବିତ ଜିଲ୍ଲାଗୁଡ଼ିକରେ। ଏବଂ ସେଥିପାଇଁ ରେଡ୍ ୱାର୍ଣ୍ଣିଂ, ଅରେଞ୍ଜ ୱାର୍ଣ୍ଣିଂ ଏବଂ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ତା ବାଦ ଯେଉଁ ସବୁ କ୍ଷୟକ୍ଷତି ତା ବାବଦରେ ମଧ୍ୟ ଗୋଟେ ପ୍ରକାର ଆକଳନ କରାଯାଉଛି ଏବଂ ଏପଟେ ସଚେତନ ସତର୍କ ରହିବା ପାଇଁ କୁହାଯାଉଛି। ଲୋକେ ସେ ସମୟରେ କେହି ବାହାରକୁ ବାହାରିବେ ନାହିଁ ଏବଂ ଆପାର୍ଟମେଣ୍ଟ ଗୁଡ଼ିକରେ ପାଣି ସଞ୍ଚିତ କରିକି ରଖିବେ। ତଳିଆ ଲୋକମାନେ ଯେଉଁମାନଙ୍କୁ ଇଭାକୁଏଟ୍ କରାଯାଉଛି, ସେମାନଙ୍କ ପାଇଁ ଯେଉଁଭଳି ଭାବରେ ଶୁଖିଲା ଖାଦ୍ୟ, ରନ୍ଧା ଖାଦ୍ୟ ଠିକ୍ ଭାବରେ ପହଞ୍ଚି ପାରିବ, ସେମାନେ ସୁରକ୍ଷିତ ସ୍ଥାନରେ ରହିପାରିବେ, ତାର ମଧ୍ୟ ବ୍ୟବସ୍ଥା ଏବଂ ଜେନେରେଟର ଗୁଡ଼ିକରେ ଯଦି ଖରାପ ରହିଛି ତାକୁ ସଜାଡ଼ିବା ପାଇଁ ମଧ୍ୟ ଗୋଟେ ପ୍ରକାର ପରାମର୍ଶ ଦିଆଯାଉଛି। ତେଣୁ ସମ୍ଭାବ୍ୟ ବାତ୍ୟାର ମୁକାବିଲା ପାଇଁ ସବୁ ପ୍ରକାର ପ୍ରସ୍ତୁତି କରି ରଖିବା ପାଇଁ ଗୋଟେ ପ୍ରକାର ଜନସାଧାରଣଙ୍କୁ ପରାମର୍ଶ ଦିଆଯାଇଛି।